ନମସ୍କାର ବନ୍ଧୁଗଣ, ମୁଁ ଭାଗ୍ୟ ଲୁହା। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାଗ୍ୟ ଓଡ଼ିଆ ଷ୍ଟଡ଼ିରେ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ ଏବଂ ଅଭିନନ୍ଦନ। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଆ ପତ୍ରପତ୍ରିକା ସମ୍ବନ୍ଧିତ 300 ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ, ଯେଉଁଟାକି ଆପଣମାନଙ୍କ ପାଇଁ NET, JRF, SSB, OPSC, PG entrance ପରୀକ୍ଷାମାନଙ୍କ ପାଇଁ ବିଶେଷ ଉପଯୋଗୀ ହେବ ବୋଲି ମୋର ବିଶ୍ୱାସ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ପ୍ରଶ୍ନ ଗୁଡ଼ିକୁ ଜାଣିବା। ପ୍ରଥମ ପ୍ରଶ୍ନ ହେଉଛି, ପତ୍ରପତ୍ରିକା କେବେ ଓ କେଉଁ ଦେଶରେ ପ୍ରଥମେ ପ୍ରକାଶ ପାଇଥିଲା? ଏହା ହେଉଛି 1610 ମସିହାରେ ପ୍ରଥମେ ଏହା ସୁଇସ୍ ଦେଶରେ ପ୍ରକାଶ ପାଇଥିଲା। 1620 ମସିହାରେ ଭିଏନାରୁ କେତୋଟି ପତ୍ରିକା ପ୍ରକାଶ ପାଇଥିଲା? 1620 ମସିହାରେ ଭିଏନାରୁ ତିନୋଟି ପତ୍ରିକା ପ୍ରକାଶ ପାଇଥିଲା। 3 ନମ୍ବର ପ୍ରଶ୍ନ, କେଉଁ ମସିହାରେ ଫରାସୀ ଗ୍ୟାଜେଟ୍ ପ୍ରକାଶ ପାଇଥିଲା? ଏହା ହେଉଛି 1631 ମସିହାରେ। 4 ନମ୍ବର ପ୍ରଶ୍ନ, କେଉଁ ମସିହାରେ ଅକ୍ସଫୋର୍ଡ ଗ୍ୟାଜେଟ୍ ପ୍ରକାଶ ଲାଭ କରିଥିଲା? ଏହା ହେଉଛି 1665 ମସିହାରେ। 5 ନମ୍ବର ପ୍ରଶ୍ନ ହେଉଛି, କେବେ ଆମେରିକାରେ ପବ୍ଲିକ ଓକୁରାନ୍ସ ପ୍ରକାଶିତ ହୋଇଥିଲା? ଏହା ହେଉଛି 1690 ମସିହାରେ। 6 ନମ୍ବର ପ୍ରଶ୍ନ, ସମ୍ବାଦପତ୍ର ନାମଟି କେତେ ମସିହାରୁ ବ୍ୟବହୃତ ହୋଇ ଆସୁଅଛି? ଏହା ହେଉଛି 1670 ମସିହାରୁ। ବେଙ୍ଗଲ ଗ୍ୟାଜେଟ୍ କିଏ ଓ କେବେ ପ୍ରକାଶ କରିଥିଲେ? ଏହା ହେଉଛି ସମ୍ବାଦପତ୍ରର ଜନ୍ମଦାତା ଜେମ୍ସ ଅଗଷ୍ଟସ୍ ହିକି 1780 ମସିହାରେ। 8 ନମ୍ବର ପ୍ରଶ୍ନ ହେଲା, କେବେ ଓ କାହା ସମ୍ପାଦନାରେ ଇଣ୍ଡିଆ ଗ୍ୟାଜେଟ୍ ପ୍ରକାଶିତ ହୋଇଥିଲା? ଏହା ହେଉଛି 1780 ମସିହାରେ ମେସି ଓ ରିଡଙ୍କ ସମ୍ପାଦନାରେ ଇଣ୍ଡିଆ ଗ୍ୟାଜେଟ୍ ପତ୍ରିକାଟି ପ୍ରକାଶିତ ହୋଇଥିଲା। 9 ନମ୍ବର ପ୍ରଶ୍ନ, ବେଙ୍ଗଲ ଜର୍ନାଲଙ୍କର କେଉଁ ପତ୍ରିକା 1784ରେ ପ୍ରକାଶ ପାଇଥିଲା? ଏହା ହେଉଛି କଲିକତା ଗ୍ୟାଜେଟ୍। 10 ନମ୍ବର ପ୍ରଶ୍ନ ହେଲା, କେବେ କଲକତ୍ତା କ୍ରୋନିକଲ୍ସ ପ୍ରକାଶ ଲାଭ କରିଥିଲା? ଏହା ହେଉଛି 1786ରେ। କେବେ ମାଡ୍ରାସ କୋରିଅର ପ୍ରକାଶିତ ହୋଇଥିଲା? ଏହା ହେଉଛି 1785ରେ। 1798 ମସିହାରେ କ'ଣ ପ୍ରକାଶିତ ହୋଇଥିଲା? ହାରକାରୁ ପତ୍ରିକା। କେବେ ମାଡ୍ରାସ ଗ୍ୟାଜେଟ୍ ପତ୍ରିକା ପ୍ରକାଶ ପାଇଥିଲା? ଏହା ହେଉଛି 1791 ମସିହାରେ। 1789ରେ କେଉଁ ପତ୍ରିକା ପ୍ରକାଶ ପାଇଥିଲା? ଏହା ହେଉଛି ବମ୍ବେ ହେରାଲ୍ଡ। କେବେ ବମ୍ବେ ଗ୍ୟାଜେଟ୍ ସମ୍ବାଦପତ୍ର ପ୍ରକାଶିତ ହୋଇଥିଲା? ଏହା ହେଉଛି 1791ରେ। 16 ନମ୍ବର ପ୍ରଶ୍ନ, ରାଜା ରାମମୋହନ ରାୟ ଓ ଭବାନୀ ଚରଣ ବାନାର୍ଜୀଙ୍କ ସମ୍ପାଦନାରେ କେବେ ଓ କେଉଁ ପତ୍ରିକା ପ୍ରକାଶ ପାଇଥିଲା? 1819 ମସିହାରେ ସମ୍ବାଦ କୌମୁଦୀ। 17 ନମ୍ବର ପ୍ରଶ୍ନ ହେଲା, ରାଜା ରାମମୋହନ ରାୟ 1822 ମସିହାରେ କେଉଁ ଭାଷାରେ ମିରତ ଅଲ ଅଖବର ସମ୍ପାଦନା କରିଥିଲେ? ଏହା ହେଉଛି ପାର୍ସୀ ଭାଷାରେ। କେଉଁ ଭାଷାରେ? ପାର୍ସୀ ଭାଷାରେ। 18 ନମ୍ବର ପ୍ରଶ୍ନ ହେଉଛି, ମିଶନାରୀମାନେ କେଉଁଠାରେ ଓ କେବେ ଦିଗ୍ଦର୍ଶନ ଓ ସମାଚାର ଦର୍ପଣ ପତ୍ରିକା ପ୍ରକାଶ କରିଥିଲେ? କଲିକତାର ଶ୍ରୀରାମପୁରରୁ 1818ରେ। ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। 19 ନମ୍ବର ହେଉଛି, 1837 ମସିହାରେ ଉର୍ଦ୍ଦୁ ଭାଷାରେ କେଉଁଠାରୁ ସମ୍ଭବ ଉଲ୍ ଅକବର ପତ୍ରିକା ପ୍ରକାଶ ପାଇଥିଲା? ଏହା ହେଉଛି ଦିଲ୍ଲୀରୁ। 20 ନମ୍ବର ପ୍ରଶ୍ନ, ଜାବୁତ ଉଲ୍ ଅକବର କେବେ ଓ କେଉଁ ଭାଷାରେ ପ୍ରକାଶିତ ହୋଇଥିଲା? ଏହା ହେଉଛି 1833 ମସିହାରେ ପାର୍ସୀ ଭାଷାରେ। 21 ନମ୍ବର ପ୍ରଶ୍ନ, କେବେ ମରାଠୀ ଭାଷାରେ ବମ୍ବେ ଦର୍ପଣ ପ୍ରକାଶିତ ହୋଇଥିଲା? 1832 ମସିହାରେ। 22 ନମ୍ବର ପ୍ରଶ୍ନ, ହିନ୍ଦୀ ପତ୍ର ପତ୍ରିକାର ଜନକ ରୂପେ କିଏ ବିବେଚିତ? ଭାରତେନ୍ଦୁ ହରିଶ୍ଚନ୍ଦ୍ର। 21 ନମ୍ବର ପ୍ରଶ୍ନ, କେତେ ମସିହାରେ ପ୍ରଥମ ହିନ୍ଦୀ ପତ୍ରିକା ପ୍ରକାଶ ପାଇଥିଲା ଓ ତାର ନାମ କ'ଣ? 1854 ମସିହାରେ ସମାଚାର ସୁଧାବର୍ଷଣ। 22 ନମ୍ବର ପ୍ରଶ୍ନ ହେଉଛି, 1865 ମସିହାରେ କନ୍ନଡ଼ ଭାଷାରେ କେଉଁ ପତ୍ରିକା ପ୍ରକାଶ ପାଇଥିଲା? ଏହା ହେଉଛି କର୍ଣ୍ଣାଟକ ପ୍ରକାଶିକ। 23 ନମ୍ବର ପ୍ରଶ୍ନ, ତାମିଲ ଭାଷାରେ କେଉଁ ପତ୍ରିକା ପ୍ରକାଶିତ ହୋଇଥିଲା? ଏହା ହେଉଛି ସ୍ୱଦେଶ ମିତ୍ରନ। 24 ନମ୍ବର ପ୍ରଶ୍ନ ହେଉଛି, କିଏ ଓ କେବେ କୁଜିବର ପତ୍ରିକା ପ୍ରକାଶ କରିଥିଲେ? କିଏ ଓ କେବେ କୁଜିବର ପତ୍ରିକା ପ୍ରକାଶ କରିଥିଲେ? 1838 ମସିହାରେ ଚଣ୍ଡିଖୋଲ ସନ୍ନିକଟ କୁଜିବର ମଠର ମଠାଧୀଶ ସାଧୁସୁନ୍ଦର ଦାସ କୁଜିବର ପତ୍ରିକା ପ୍ରକାଶ କରିଥିଲେ। ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। 25 ନମ୍ବର ପ୍ରଶ୍ନ ହେଉଛି, କଟକ ମିଶନ ପ୍ରେସ୍ କେବେ ସ୍ଥାପିତ ହୋଇଥିଲା? ଏହା ହେଉଛି 1873 ମସିହାରେ, 73 ମସିହାରେ। 26 ନମ୍ବର ପ୍ରଶ୍ନ ହେଉଛି, କେବେ ଓ କାହା ତତ୍ତ୍ୱାବଧାନରେ କଟକ ପ୍ରିଣ୍ଟିଂ ପ୍ରେସ୍ ସ୍ଥାପିତ ହୋଇଥିଲା? 1866 ମସିହାରେ ବିଚିତ୍ରାନନ୍ଦ ଦାସଙ୍କ ତତ୍ତ୍ୱାବଧାନରେ। 1868 ମସିହାରେ ଫକୀରମୋହନ କ'ଣ ପ୍ରତିଷ୍ଠା କରିଥିଲେ? ଉତ୍କଳ ପ୍ରିଣ୍ଟିଂ କୋ। 28 ନମ୍ବର ପ୍ରଶ୍ନ ହେଉଛି, କେବେ ଓ କେଉଁଠାରେ ଉତ୍କଳ ଦର୍ପଣ ପ୍ରକାଶ ଲାଭ କରିଥିଲା? ଏହା ହେଉଛି 1873 ମସିହାରେ ଜମିଦାର ବୈକୁଣ୍ଠନାଥ ଦେଙ୍କର ଦେ ପ୍ରେସରୁ। 29 ନମ୍ବର ପ୍ରଶ୍ନ ହେଉଛି, ଓଡ଼ିଶାର ପ୍ରଥମ ମାସିକ ପତ୍ରିକା କେବେ ଓ କାହା ସମ୍ପାଦନାରେ ପ୍ରକାଶ ପାଇଥିଲା? ଉତ୍ତର ହେଉଛି ସି ଲେସିଙ୍କ ସମ୍ପାଦନାରେ 1849 ମସିହାରେ। 30 ନମ୍ବର ଆଉ ଆଜିର ଶେଷ ପ୍ରଶ୍ନ ହେଉଛି, ପ୍ରବୋଧ ଚନ୍ଦ୍ରିକା ପତ୍ରିକା କେବେ ଓ କାହା ଦାୟିତ୍ୱରେ ପ୍ରକାଶ ପାଇଥିଲା? ଏହା ହେଉଛି ସରକାରୀ ଅର୍ଥ ସହାୟତାରେ ଡବ୍ଲ୍ୟୁ ସି ଲେସିଙ୍କ ଦାୟିତ୍ୱରେ 1856 ମସିହାରେ।